ଭୋଟ ଦେଲା ନୂଆପଡ଼ା, ଭୋଟ ଦେଲା ବିହାର। ବହୁଚର୍ଚ୍ଚିତ ନୂଆପଡ଼ା ଉପନିର୍ବାଚନ ସହ ନିର୍ଣ୍ଣାୟକ ବିହାର ବିଧାନସଭା ନିର୍ବାଚନ ସମେତ ବାକି ୬ଟି ରାଜ୍ୟରେ ୭ ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ସରିଛି। ସେଗୁଡ଼ିକ ହେଲା ଜାମ୍ମୁ ଓ କାଶ୍ମୀରର ବଡ଼ଗାଁव, ନାଗୋରଟା, ରାଜସ୍ଥାନର ଅନ୍ତା, ଝାଡ଼ଖଣ୍ଡର ଘାଟସିଲା, ତେଲେଙ୍ଗାନାର ଜୁବଲି ହିଲ୍ସ, ପଞ୍ଜାବର ତରନତାରନ ଏବଂ ମିଜୋରାମର ଡାମ୍ପା ଆସନ ପାଇଁ ଭୋଟ ଗ୍ରହଣ ସରିଛି। ନୂଆପଡ଼ାର ବିଜେଡି ବିଧାୟକ ରାଜୁଭାଇ ଢୋଲକିଆଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ହୋଇଛି। ଉପନିର୍ବାଚନରେ ସମୁଦାୟ ୧୪ ଜଣ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ନିର୍ଣ୍ଣୟ ହୋଇସାରିଛି। ଇଭିଏମରେ ପ୍ରାର୍ଥୀମାନଙ୍କର ଭାଗ୍ୟ ସିଲ୍ ହୋଇ ରହିଛି। ଆସନ୍ତା ୧୪ ତାରିଖ ଦିନ ଭୋଟ ଗଣତି ହେବ। ନୂଆପଡ଼ାରେ ପ୍ରମୁଖ ତିନି ଦଳ ବିଜେଡି, କଂଗ୍ରେସ ଆଉ ବିଜେପି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଛି। ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ, କଂଗ୍ରେସରୁ ଘାସିରାମ ମାଝୀ ଏବଂ ବିଜେପିରୁ ଜୟ ଢୋଲକିଆ ପ୍ରାର୍ଥୀ ହୋଇଛନ୍ତି। ଆଜି ସକାଳ ୭ଟାରୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ୩୫୮ଟି ବୁଥରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ତେବେ ବିଭିନ୍ନ ମତଦାନ କେନ୍ଦ୍ରରେ ଭିନ୍ନ ଭିନ୍ନ ସମସ୍ୟା ଦେଖିବାକୁ ମିଳିଥିଲା। କେଉଁଠି କୌଣସି ଗଣ୍ଡଗୋଳ ହୋଇନଥିଲେ ମଧ୍ୟ ଇଭିଏମ୍, ଶାସକ ଦଳର ଆଚରଣ ବିଧି ଉଲ୍ଲଂଘନ ଆଦି ପ୍ରସଙ୍ଗକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ନୂଆପଡ଼ାର ସମୁଦାୟ ଭୋଟର ୨,୫୪,୪୯୭ଙ୍କ ମଧ୍ୟରୁ ସନ୍ଧ୍ୟା ୬ଟା ସୁଦ୍ଧା ମିଳିଥିବା ତଥ୍ୟ ଅନୁଯାୟୀ ୭୫.୩୭%ରୁ ଅଧିକ ଭୋଟର ମତଦାନ କରିଛନ୍ତି। ତେବେ ଶେଷ ଖବର ସୁଦ୍ଧା ୧୬୫ ବୁଥରେ ଭୋଟ ଗ୍ରହଣ ଶେଷ ପରେ ଇଭିଏମ୍ ଧରି ପୋଲିଂ କର୍ମଚାରୀ ଫେରିଆସିଛନ୍ତି। ଏହାସହ ସୁନାବେଡ଼ା ଅଞ୍ଚଳର ମାଓ ଅଧ୍ୟୁଷିତ ୮ ବୁଥରେ ଭୋଟ ଗ୍ରହଣ ସରିବା ପରେ ଇଭିଏମ୍ ଧରି ଫେରିଛନ୍ତି ପୋଲିଂ କର୍ମଚାରୀ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ନିର୍ବାଚନ ମଣ୍ଡଳୀର ମାଓ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ସୁନାବେଡ଼ା ଅଞ୍ଚଳର ୮ଟି ବୁଥ୍ ଅତି ସମ୍ବେଦନଶୀଳ ବୁଥକୁ ହେଲିକପ୍ଟର ଯୋଗେ ପୋଲିଂ ପାର୍ଟି ଯାଇ ନିର୍ବାଚନ କରାଇଥିଲେ। ସେହିଭଳି ବିହାର ବିଧାନସଭାର ସମୁଦାୟ ୩୮ ଜିଲ୍ଲାର ୨୪୩ଟି ଆସନ ମଧ୍ୟରୁ ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟରେ ୧୨୨ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ଯ୍ୟାୟରେ ସନ୍ଧ୍ୟା ୬ଟା ସୁଦ୍ଧା ୬୭.୧୪% ମତଦାନ ରେକର୍ଡ କରାଯାଇଛି। ବିହାର ବିଧାନସଭା ନିର୍ବାଚନର ଫଳାଫଳକୁ ସମଗ୍ର ଦେଶ ଅପେକ୍ଷା କରିଛି। ଆସନ୍ତା ୧୪ ତାରିଖରେ ଫଳାଫଳ ପ୍ରକାଶ ପାଇବ। ନିର୍ବାଚନରେ ପ୍ରମୁଖ ମେଣ୍ଟ ମହାଗଠବନ୍ଧନ ଏବଂ ଏନଡିଏ ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ଏଥରକ ବିହାର ଗଣିତକୁ ଏପଟ ସେପଟ କରିପାରେ ବୋଲି ଚର୍ଚ୍ଚା ବି ହେଉଛି। ବିହାରରେ କାଁ ଭାଁ ଘଟଣାକୁ ଛାଡ଼ିଦେଲେ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଥିବା କୁହାଯାଇପାରେ। ତେବେ ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିସାରିଛି। ଇଭିଏମରେ ସିଲ୍ ହୋଇସାରିଛି ପ୍ରାର୍ଥୀଙ୍କ ଭାଗ୍ୟ। ଏପଟେ ବିହାର ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟରେ ଯେଉଁ ଭୋଟ ଥିଲା ଆଜି, ତାହା ମଧ୍ୟ ଶେଷ ହୋଇଛି ଏବଂ ସନ୍ଧ୍ୟା ସୁଦ୍ଧା ୬ଟା ସୁଦ୍ଧା ୬୭.୧୪% ବିହାରରେ ମତଦାନ ହୋଇଥିବା କୁହାଯାଉଛି। ବିଧାନସଭା ନିର୍ବାଚନର ଫଳାଫଳକୁ ସମଗ୍ର ଦେଶ ଅପେକ୍ଷା କରିଛି। ବିହାର ବିଧାନସଭା ନିର୍ବାଚନ ଫଳାଫଳ ଆସନ୍ତା ୧୪ ତାରିଖରେ ଜଣାପଡ଼ିବ। ପ୍ରକୃତରେ ୬ଟି ରାଜ୍ୟର ୭ ବିଧାନସଭା ଉପନିର୍ବାଚନ ପାଇଁ ମଧ୍ୟ ଆଜି ଭୋଟ ଗ୍ରହଣ ଶେଷ ହୋଇଛି। ଇଭିଏମରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହୋଇସାରିଛି। ଅପେକ୍ଷା ୧୪ ତାରିଖକୁ। ପୁରା ନୂଆପଡ଼ା ନିଜର ନୂଆ ନେତା ବାଛିଛନ୍ତି। ଇଭିଏମରେ ସିଲ୍ ହେଇଛି ଭାଗ୍ୟ। ବିଜେଡି, କଂଗ୍ରେସ ଏବଂ ବିଜେପି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଥିବା ବେଳେ ୧୪ ଜଣ ପ୍ରାର୍ଥୀ ଏଥର ମଇଦାନରେ ଥିଲେ। ମତଦାନ କେନ୍ଦ୍ରରେ ସୁରୁଖୁରୁରେ ଭୋଟରମାନେ ଭୋଟ ଦେଇଛନ୍ତି। ନୂଆପଡ଼ାରେ ସନ୍ଧ୍ୟା ୬ଟା ସୁଦ୍ଧା ୭୫% ମତଦାନ ହୋଇଥିବା ସୂଚନା ମିଳିଛି। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ନୂଆପଡ଼ାରୁ ଆଲୋଚନା କରିବା ପାଇଁ। ସମୀର, ମତଦାନ ସରିଯାଇଛି, ଇଭିଏମରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍, ଅପେକ୍ଷା ୧୪ ତାରିଖକୁ ରହିଛି। କେମିତି ରହିଛି ବର୍ତ୍ତମାନର ସ୍ଥିତି ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଶେଷ ହୋଇଛି, କ'ଣ ସୂଚନା ନେଇ?
ଆପଣ ଦେଖନ୍ତୁ, ଯେଭଳି ଭାବରେ କୋମନାକୁ ଛାଡ଼ିଦେଲେ ବାକି ଦୁଇଟି ସ୍ଥାନରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ଭୋଟିଂ। ଏବଂ ଯେଭଳି ଭାବରେ ଆଜି ଆମେ ଦେଖିଥିଲେ ଦିନ ତମାମ ଭିତରେ, ବିଶେଷ କରି ନୂଆପଡ଼ା ଟାଉନ କଥା କୁହାଯାଇପାରେ, ଅନ୍ୟପଟେ ଖରିଆ ରୋଡ଼ କଥା କୁହାଯାଇପାରେ, ଏଇ ଦୁଇଟି ସ୍ଥାନରେ ବିଶେଷ କରି ଅର୍ଥାତ୍ ଯେଉଁ ସ୍ଥାନମାନଙ୍କରେ ଇଭିଏମ୍ ଅଚଳ ଥିଲା ଖୁବ୍ ଶୀଘ୍ର ତାକୁ ଠିକ୍ କରାଗଲା ଏବଂ ଗୋଟିଏ ଘଣ୍ଟା ଭିତରେ ଯାହା ଇଲେକ୍ସନ କମିଶନ ମଧ୍ୟ କହିଥିଲେ ଠିକ୍ଠାକ୍ ଢଙ୍ଗରେ ଶେଷ ହୋଇଛି ଉପନିର୍ବାଚନ। କିନ୍ତୁ ଶୁଭଲକ୍ଷ୍ମୀ, କଥା ହେଉଛି ଯେତେବେଳେ କମନା ଭଳି ଏକ ସ୍ଥାନରେ ସାଂଘାତିକ ଅଭିଯୋଗ ଭୋଟର କଲେ ଯେ କିଏ କାହା ନାଁରେ ଭୋଟ ଦେଉଛି ଜାଣିପାରୁନାହାନ୍ତି, ଅନ୍ୟ ଗୋଟିଏ ଚିହ୍ନକୁ ଦେଲେ ଆଉ ଗୋଟେ ଚିହ୍ନକୁ ଭୋଟିଂ ହେଉଛି, ଅର୍ଥାତ୍ ଗୋଟେ କନଫ୍ୟୁଜନ୍ କେଉଁଠି ନା କେଉଁଠି କ୍ରିଏଟ୍ ହେଲା। କିନ୍ତୁ ବର୍ତ୍ତମାନ ସମୟରେ ଏପର୍ଯ୍ୟନ୍ତ ଯଦି ଆମେ କହିବା ଭାରତୀୟ ଜନତା ପାର୍ଟି ହେଉ, ଅନ୍ୟପଟେ ଇଲେକ୍ସନ କମିଶନ ହେଉ, କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ସ୍ପଷ୍ଟୀକରଣ ନ ଆସିଛି, ଆମେ ମଧ୍ୟ କହିପାରିବା ନାହିଁ ଯେ ପ୍ରକୃତରେ ଟେକ୍ନିକାଲ ଇସ୍ୟୁ ଥିଲା ନା ଜାଣିଶୁଣି ଏହା କରାଯାଇଛି। କିନ୍ତୁ କଥା ହେଉଛି ଏବଂ ଏହାରି ଭିତରେ ଏକ ବଡ଼ ଦାୟିତ୍ୱ ଥିଲା ଯେ ମାଓ ପ୍ରବଣ ଭଳି ସୁନାବେଡ଼ାକୁ ଭୋଟିଂ ପାଇଁ ଯିବା, ହେଲିକପ୍ଟରରେ ଯିବା, ପୁଣି ଭୋଟିଂ କରି ହେଲିକପ୍ଟରରେ ଇଭିଏମ୍କୁ ନେଇକି ଆସିବା, ଏଭଳି ପ୍ରତି ଦିଗ ପ୍ରତି ଯେତେବେଳେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା, ଜିଲ୍ଲା ପ୍ରଶାସନ ମଧ୍ୟ ଚାହୁଁଥିଲା ଯେ ଠିକ୍ଠାକ୍ ଢଙ୍ଗରେ ଇଲେକ୍ସନ୍ କଣ୍ଡକ୍ଟ କରାଯାଉ। ତାହା ହେଇଛି, ସଫଳ ହୋଇଛି, ସମ୍ପୂର୍ଣ୍ଣ ଠିକ୍ଠାକ୍ ଢଙ୍ଗରେ ହେଇଛି। ଆମେ ସେ ଅଞ୍ଚଳରେ ବିଶେଷ କରି ସୁନାବେଡ଼ା ଆଦିବାସୀ ପାହାଡ଼ିଆ ଅଞ୍ଚଳ ଥିଲା, ଅର୍ଥାତ୍ ସେଠାରେ ମଧ୍ୟ 75%ରୁ ଅଧିକ ପରସେଣ୍ଟ ଲୋକେ ଭୋଟ ଦେଇଛନ୍ତି। ଅର୍ଥାତ୍ ପାହାଡ଼ିଆ ଜାଗା ଥିଲା। ମୁଁ ଯାହା କହୁଥିଲି, ଗୋଟିଏ ମୁସ୍କିଲ ସ୍ଥିତିରେ ବି ଲୋକଙ୍କର ମଧ୍ୟରେ ଉତ୍ସାହ ଆଜି ଦେଖିବାକୁ ମିଳିଛି କେଉଁଠି ନା କେଉଁଠି। ଯେତେବେଳେ 2024 ଏବଂ ଏ ବର୍ଷର ଯାହା ଆମେ ଗ୍ରାଉଣ୍ଡରେ ଥିଲୁ ଶୁଭଲକ୍ଷ୍ମୀ ଏବଂ ଦେଖୁଥିଲୁ ଯେ ଗୋଟେ ଅଲଗା ପ୍ରକାର ମାହୋଲ ଥିଲା, ଲୋକେ ଏହାକୁ ଭୋଟିଂ ଭଳି ଭାବୁନଥିଲେ, ଏହା କହୁଥିଲେ ଏହା ଏକ ଉତ୍ସବ ଭଳିଆ ବ୍ୟବହାର କରୁଥିଲେ। ତେଣୁ ଛୋଟଠୁ ବଡ଼ ଅର୍ଥାତ୍ ସମସ୍ତଙ୍କ ମଧ୍ୟରେ ଗୋଟେ ଜୋଶ ଥିଲା ଯେ ନିଜ ନିଜର ମନପସନ୍ଦର ନେତାକୁ ବାଛିବା ପାଇଁ। ତେଣୁ ଆମେ ଯାହା ଗ୍ରାଉଣ୍ଡରେ ଏଇ ଯେଉଁ 20 ଦିନ କଥା କୁହନ୍ତୁ, ଅନ୍ୟପଟେ ପ୍ରଚାରର ଏବଂ ଆଜିର କଥା କୁହନ୍ତୁ, ଅର୍ଥାତ୍ ଲୋକ ଜନମତ କୁଆଡ଼େ ଯିବ ସେଇଟା ଅଲଗା କଥା, କିନ୍ତୁ ଲୋକଙ୍କର ମଧ୍ୟରେ ଯେଉଁ ଗୋଟିଏ ଜୋଶ ଥିଲା ଏ ଅଞ୍ଚଳ ଆମ ନିଜ ସପକ୍ଷରେ ଭୋଟ ବାଛିବା ବା ନେତା ବାଛିବା ହେଉ, ଏବଂ ଅନ୍ୟପଟେ ଆପଣ ଯାହା କହୁଥିଲେ ଯେ ମାଓ ପ୍ରବଳ ଅଞ୍ଚଳ ଥିଲା, ମାଓ ପ୍ରବଳ ଅଞ୍ଚଳରୁ ଭୋଟିଂ କରି ହେଲିକପ୍ଟରରେ ପୁଣି ନୂଆପଡ଼ା ପହଞ୍ଚାଇବା। ବର୍ତ୍ତମାନ ଆମେ ପୂର୍ବ ବୁଲେଟିନରେ ଯାହା ଦେଖାଉଥିଲେ ଯେ କିଭଳି ଭାବରେ ଷ୍ଟ୍ରଙ୍ଗ ରୁମ୍ରେ ଆସି ପହଞ୍ଚିଲାଣି ଏବଂ କଡ଼ା ସୁରକ୍ଷା ମଧ୍ୟରେ ବର୍ତ୍ତମାନ ଇଭିଏମ୍ ଭିଭିପାଟ୍ ଅଛି। ତେଣୁ ଏଇ ଯେଉଁ 2 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ସମୟରେ ଆମେ ଯେତେବେଳେ ଦେଖିବାକୁ ପାଇଥାଉ ଯେ ସୁରକ୍ଷାରେ ତ୍ରୁଟି ଦେଖା ଦେଇଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଜିଲ୍ଲା ପୋଲିସ, ନୂଆପଡ଼ା ପୋଲିସ, ଅନ୍ୟପଟେ ରାଜ୍ୟ ପୋଲିସ ଏବଂ ଯେଉଁ କେନ୍ଦ୍ରୀୟ ଫୋର୍ସକୁ ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି ଯେ ସେମାନେ ସଜାଗ ଅଛନ୍ତି। ପାଖାପାଖି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ପୁରା ନୂଆପଡ଼ାରେ ଏବଂ ବିଶେଷ କରି ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି। ତେଣୁ ଶାନ୍ତି ଶୃଙ୍ଖଳାରେ ଆମେ କହିପାରିବା ଭୋଟିଂ ବା ମତଦାନ ଶେଷ ହୋଇଛି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଡିସ୍ପ୍ୟୁଟ୍, ମୁଁ ଯାହା କହୁଥିଲି, ଗୋଟେ କନଫ୍ୟୁଜନ୍ ତିଆରି ହେଲା ଯେ ପ୍ରକୃତରେ ଜଣକୁ ଭୋଟ ଦିଆହେଲା ଗୋଟେ ଚିହ୍ନକୁ, କିନ୍ତୁ ଅନ୍ୟ ଚିହ୍ନକୁ ଗଲା। ତେଣୁ ପ୍ରତି ଦିଗକୁ ଏବେ ଇନଭେଷ୍ଟିଗେସନ୍ କରାହେଉଛି, ଯାହା ମୁଁ କହୁଥିଲି କି ଜିଲ୍ଲା ପ୍ରଶାସନ, ଅନ୍ୟପଟେ ଭୋଟିଂ ଅର୍ଥାତ୍
ସମସ୍ତଙ୍କର ସହଯୋଗରେ ସୁରୁଖୁରୁରେ ଶେଷ ହୋଇଛି ମତଦାନ। ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା ପାଇଁ, ଅପେକ୍ଷା ରହିବ।